ବାନ୍ଧବୀ ଆସିଲେ, କିନ୍ତୁ ପତ୍ନୀ ଆସିଲେନି। ରାଜା ହେବା ପରେ ବଦଳାଇବେ କି ରାଣୀ? ଧୀରେ ଧୀରେ ଭାଙ୍ଗିଯିବ କି ସ୍ୱାମୀ ସ୍ତ୍ରୀ ସମ୍ପର୍କ? ଖୁବ୍ ଧୁମଧାମରେ ସରିଲା ବିଜୟଙ୍କ ଶପଥ ଗ୍ରହଣ ସମାରୋହ। ବଡ଼ ବଡ଼ ରାଜନେତାଙ୍କ ସହ ଅନେକ ଚଳଚ୍ଚିତ୍ର କଳାକାରମାନେ ବିଜୟଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ବିଜୟଙ୍କ ବାପା ମା ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ସମାରୋହରେ ଅଭିନେତ୍ରୀ ତ୍ରିଷା ପାଲଟିଥିଲେ ମୁଖ୍ୟ ଆକର୍ଷଣ। ସେ ଆକାଶୀ ରଙ୍ଗର ଶାଢ଼ୀରେ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ତାଙ୍କ ହସ ହିଁ କହୁଥିଲା ଯେ ବିଜୟ ମୁଖ୍ୟମନ୍ତ୍ରୀ ହେବା ନେଇ ସେ କେତେ ଖୁସି ଅଛନ୍ତି। ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ହେବାର ଦେଖି ତାମିଲନାଡୁର ଜନତା ମଧ୍ୟ ବେଶ୍ ଖୁସି ଥିଲେ। ବିଜୟ ଶପଥ ଗ୍ରହଣ କରିବା ବେଳେ ଜନତାଙ୍କ ଗର୍ଜନ କହୁଥିଲା ଯେ ସେମାନେ କେତେ ଖୁସି ଅଛନ୍ତି। କିନ୍ତୁ ଏତେ ଲୋକଙ୍କ ସମାଗମ ହୋଇଥିଲେ ବି ବିଜୟଙ୍କର କିଛି ଖାସ୍ ଲୋକ ଏହି ସମାରୋହରେ ଅନୁପସ୍ଥିତ ରହିଥିଲେ। ସେ ହେଉଛନ୍ତି ବିଜୟଙ୍କ ପତ୍ନୀ ସଙ୍ଗୀତା ସୋନାଲିକମ୍ ଏବଂ ତାଙ୍କ ପିଲାମାନେ ଯଶୁନ ସଞ୍ଜୟ ଏବଂ ଦିବ୍ୟା ଶଶାଙ୍କ। ଏପରି ବଡ଼ ଦିନରେ ଛୁଆ ଏବଂ ସ୍ତ୍ରୀ ଅନୁପସ୍ଥିତ ରହିବା ପରେ ସୋସିଆଲ ମିଡିଆ ୟୁଜର୍ସମାନେ ସିଧାସଳଖ ଭାବରେ ଅଭିନେତ୍ରୀ ତ୍ରିଷାଙ୍କ ଉପରେ ଆଙ୍ଗୁଠି ଉଠାଇଥିଲେ। କିଛି ୟୁଜର୍ସମାନେ କହିଥିଲେ ଯେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ତାଙ୍କ ପତ୍ନୀ ଏବଂ ପିଲାମାନଙ୍କ ଅନୁପସ୍ଥିତି ଅନେକଙ୍କୁ ଦୁଃଖିତ କରିଛି। ଯେଉଁ କାର୍ଯ୍ୟକ୍ରମରେ ସ୍ତ୍ରୀ ଏବଂ ପିଲାମାନେ ଯୋଗ ଦେଇନାହାନ୍ତି, ସେହି କାର୍ଯ୍ୟକ୍ରମରେ ବାନ୍ଧବୀ ତାଙ୍କ ମାଙ୍କ ସହ ଆସିଛନ୍ତି। କେବଳ ସେତିକି ନୁହେଁ, ଯେଉଁଦିନ ବିଜୟ ନିର୍ବାଚନ ଜିତିଥିଲେ, ସେହିଦିନ ତାଙ୍କ ପୁଅ ତାଙ୍କୁ ଅନଫଲୋ କରିଥିବା ନେଇ ଖବର ପ୍ରକାଶିତ ହୋଇଥିଲା। ଏହି ଘଟଣା ପରେ ଆରମ୍ଭ ହୋଇଛି ଭିନ୍ନ ଭିନ୍ନ ଚର୍ଚ୍ଚା। ସତରେ କ'ଣ ବିଜୟ ଆଉ ସଙ୍ଗୀତା ଅଲଗା ହୋଇଯିବେ? ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ବାପାଙ୍କ ଉପରେ ପିଲାଙ୍କ ଏତେ ରାଗ କାହିଁକି? ନିକଟରେ ବିଜୟଙ୍କ ପତ୍ନୀ ସଙ୍ଗୀତା 27 ବର୍ଷର ବିବାହ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେ ଫେବୃଆରୀରେ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ବିଶ୍ୱାସଘାତକତା ଏବଂ ମାନସିକ ଯନ୍ତ୍ରଣାକୁ ପ୍ରମୁଖ କାରଣ ବୋଲି ସେ ଆବେଦନରେ ଉଲ୍ଲେଖ କରିଥିଲେ। ଏହାର ଶୁଣାଣି ଜୁନ୍ 15 ତାରିଖରେ ହେବ ବୋଲି ସ୍ଥିର କରାଯାଇଛି। ବିଜୟଙ୍କ ଛାଡ଼ପତ୍ର ନ ହୋଇଥିଲେ ବି ଅଭିନେତ୍ରୀଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।